ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୋ ପୁଅକୁ ନ୍ୟାୟ ମିଳିନି, ସେତେ ଯାଏଁ ଏଠି ବସିଥିବି।
ଆଚ୍ଛା।
ହଁ, ଆଉ ତ ଆପଣ ତ ଦେଖୁଥିବେ କାଲି ଯୋଉ ହେଲା, ଏଇ ଯୋଉ ଘଟଣା ଯାକ ହେଲା, ଯୋଉ ଟୁଟୁ ଗୌଡ଼ ଆଉ ପୁତମ କଣ ରାଜ କୃଷ୍ଣ ରାଜୁ ଆଉ ଗୋଟେ।
ନା, ଏ ନେଇକି ପୁଲିସକୁ ଆପଣ କହିଛନ୍ତି ବା ପୁଲିସ ଆସିଥିଲା କି?
ନା, ପୁଲିସ ତ ଏଇମାନଙ୍କ ପାଇଁ ଆସିନି, ବଟ୍ ଆଜି ତ ମୁଁ ଗୋଟେ ଏଫଆଇଆର ଲେଖିକି ଦେବି ଆଙ୍କମାନଙ୍କ ନାଁରେ କି ଏଇ ଲୋକ ଯୋଗୁରୁ ମାନେ ଏସବୁ ସୃଷ୍ଟି ହେଇଛି। ଆଉ ତା ମାମୁଁ, ଦିନେଶର ମାମୁଁ, ଦିନେଶର ମା, ଦିନେଶର ବାପା, ଦିନେଶର ଭାଇ କେ ମନୀଷ କୁମାର, ଏଇ ଯାହା ସମସ୍ତେ ମିଶିକି ଗୋଟେ ମାନେ ଚକ୍ରାନ୍ତ ଖେଳିଛନ୍ତି।
ସମସ୍ତେ ପ୍ରତିକ୍ରିୟା ରଖିଛନ୍ତି, ଦିନେଶ ବି ରଖିଛନ୍ତି, ଦିନେଶଙ୍କର ମା ମଧ୍ୟ ରଖିଛନ୍ତି ଯେ ଯେହେତୁ ମାମଲା କୋର୍ଟରେ ରହିଛି ତେଣୁକରି ସେ ନ୍ୟାୟକୁ ଅପେକ୍ଷା କରିଛି। ଆପଣ ମଧ୍ୟ କହୁଛନ୍ତି ନ୍ୟାୟକୁ ଅପେକ୍ଷା। ତ ଏଭଳି ପରିସ୍ଥିତିରେ କାହିଁକି ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା?
ଶୁଣନ୍ତୁ, ମୁଁ ଏଇଠିକି ଆସିବାର କାରଣ କ'ଣ? ଗୋଟେ ଝିଅଟା, ଯୋଉ କଦଳୀବାଲା ଝିଅଟା ଗୌଡ଼ର, ସେଇଥିପାଇଁ ତ ମୁଁ ଆସିକି, ମୁଁ ଯାହା ଶୁଣିଲି କି 10 ଦିନ ଭିତରେ ଯୋଉ ବାହା ହେଇଯିବ ବୋଲି, ସେଥିପାଇଁ ମୁଁ ଆସିଥିଲି। କିନ୍ତୁ ଯେହେତୁ ତା ଯୋଗୁରୁ ତ ମୁଁ ଏଇଠି ଆସିକି ବସିଲି। ମୁଁ ତ ଆଗରୁ କାହିଁ ଆସୁନଥିଲି? 2 ବର୍ଷ ହେଲାଣି, 3 ବର୍ଷ ହେଲାଣି ରିଲେସନ୍, ତ ଆଗରୁ କ'ଣ ପାଇଁ ଆସୁନଥିଲି? ଯେହେତୁ ଶୁଣିଲି ଏଗେନ୍ ଯୋଉ ଟୁଟୁ ଗୌଡ଼ ଅଛି ସେ ଶୁଣନ୍ତୁ, ମୁଁ କହିବାକୁ ଚାହୁଁଛି, ନ୍ୟାୟ ତ ମିଳିଲା ପର୍ଯ୍ୟନ୍ତ ମୁଁ ବସିବି କି ନ ବସିବି, ଫାଷ୍ଟ ମୋ କଥାଟା ଶୁଣନ୍ତୁ।
ନାଇଁ, ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଧାରଣା ବସିବେ?
ଟୁଟୁ ଗୌଡ଼ ଯିଏ ଅଛି, ସେ ଝିଅଟାର ଦାଦା ଲେଖା ହବ, ଯୋଉଟାକି ଏଇ ସବୁ ମ୍ୟାଟର କ୍ରିଏଟ୍ କରୁଛି।
ନାଇଁ, ଆପଣ ଜାଣିଲେ କେମିତି? ଜଣେ ପାର୍ଟିକୁଲାର ଜଣ ନାଁ ଉଠୁଛନ୍ତି, ଆପଣ ଜାଣିଲେ କେମିତି ସେ କଥା? ଆପଣ ଯେହେତୁ ଘର ସମ୍ମୁଖରେ ବସୁଛନ୍ତି, ଧାରଣାରେ ବସୁଛନ୍ତି, ତ କଥା ହେଉଛି
ମୋତେ ଶୁଣିବାକୁ ଆସୁଛି, ମୋତେ ଧମକି ଆସୁଛି ତାଙ୍କ ଥ୍ରୁରୁ କି ଦେଖନ୍ତୁ, ପ୍ରମିଳା ମା ବି ଏଠି ବସିଥିଲେ କାଲି, ସମସ୍ତେ ହାତ ଝିକିକି ତାଙ୍କୁ ଡାକୁଥିଲେ କି ଯୋଉ ପିତ୍ତଳ ଦାସ ନା ପଣ୍ଡା, ପିତ୍ତଳ ପଣ୍ଡା, ପିତଲାସ ପଣ୍ଡା ଯିଏ ଅଛି ଆଡଭୋକେଟ୍, ସେ 30 ଲକ୍ଷ ତା ଘରେ ରଖିଛି।
ନାଇଁ।